ମ୍ୟାଡ଼ାମ୍ ଅପରାଜିତା, ଆପଣ ତ ଚ୍ୟାଲେଞ୍ଜ କରିଥିଲେ, 24 ଘଣ୍ଟା ଭିତରେ ମୋର ଏ ପ୍ରଶ୍ନର ଜବାବ ଦିଅନ୍ତୁ। ସରକାରୀ ଦଳକୁ ଆହ୍ୱାନ ଦେଇଥିଲେ। ଅବଶ୍ୟ ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ ଆସିକି କହିଲେ ନା ଯେ ଯେହେତୁ ମୁଖ୍ୟମନ୍ତ୍ରୀ ସବୁ ଜାଗାକୁ ଯାଇପାରୁନାହାନ୍ତି, ତେଣୁ ସଚିବ ଯାଉଛନ୍ତି, ଅସୁବିଧା କେଉଁଠି ରହିଲା?
ଆଜ୍ଞା, ମୁଁ ଆଶ୍ଚର୍ଯ୍ୟଚକିତ ହେଲି ଯେତେବେଳେ ପୂର୍ବତନ ମନ୍ତ୍ରୀ, ବୟୋଜ୍ୟେଷ୍ଠ ନେତା ଶ୍ରୀ ପ୍ରଫୁଲ୍ଲ ସାମଲଜୀ କଥା କହିଲେ।
ବରିଷ୍ଠ ନେତା,
ଆମେ ଚିନ୍ତିତ ହେଇଗଲୁ। ଯଦି ମୁଁ କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। କହୁଛନ୍ତି ଯେ ଯେହେତୁ ମୁଖ୍ୟମନ୍ତ୍ରୀ ମହୋଦୟ ରାଜ୍ୟରେ ସବୁଆଡ଼େ ଯାଇପାରୁନାହାନ୍ତି, ସେଥିପାଇଁ ସେ ନିଜର ବ୍ୟକ୍ତିଗତ ସଚିବକୁ ପଠାଇଲେ। ଆଶ୍ଚର୍ଯ୍ୟର କଥା, 4.5 କୋଟି ଓଡ଼ିଶାବାସୀ ଆମର ମୁଖ୍ୟମନ୍ତ୍ରୀକୁ ବାଛିକି ସେ ଚେୟାରରେ ବସେଇଛନ୍ତି, ଆଉ ସେ ଯଦି ଯାଇପାରୁନାହାନ୍ତି, କ'ଣ ହେଇଛି କି? କେଉଁ ପ୍ରକାର ଅସମର୍ଥତା? ଏଇଟା ନିଶ୍ଚିତ ଭାବରେ ଓଡ଼ିଶାବାସୀ ଯେ ମତଦାତା ଅଛନ୍ତି ଜାଣିବାକୁ ଚାହିଁବେ, ଏଇଟା ତାଙ୍କର ଅଧିକାର।
ଜଣେ ତାଙ୍କର ମହିଳା ନେତ୍ରୀ କହିଲେ, ମୋତେ ଦାୟିତ୍ୱ ଯେହେତୁ ଦିଆଗଲା ଭୁବନେଶ୍ୱର ସଂସଦୀୟ ନିର୍ବାଚନ ମଣ୍ଡଳୀର, ମ୍ୟାଡ଼ାମ୍ ଚିଲବିଲେଇ ହେଉଛନ୍ତି ଅପରାଜିତା। ଏପରିକି ଆଗରୁ ମଧ୍ୟ ଅନେକ ଡେଭଲପମେଣ୍ଟାଲ ପ୍ରୋଜେକ୍ଟକୁ ବିରୋଧ କରିଥିଲେ ଏବଂ ସଚିବଙ୍କ ଦ୍ୱାରା ଯାହା ଶାସନ ବ୍ୟବସ୍ଥା ଚାଲିଛି, ସରକାର ପାଖରେ ସରକାର ପହଞ୍ଚି ପାରୁଛି।
ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିବି। ସେ ଜଣେ ମହିଳା, ତାଙ୍କ ବିଷୟରେ ବେଶୀ କିଛି କହିବାକୁ ମୁଁ ଚାହିଁବି ନାହିଁ।
ଜବାବ ଦେଲେ ନା।
କିନ୍ତୁ କଥା ହେଉଛି ଯେ ମୁଁ କହିଥିଲି ରୁଲ୍ସ ବିଷୟରେ, ଯେଉଁ ରୁଲ୍ସ ଉପରେ ଦୁଇଟା ରୁଲ୍ ମୁଁ କହିଲି, ଏ ଦୁଇଟା ରୁଲ୍ର ଉଲ୍ଲଙ୍ଘନ ହେଉଛି। କିଛି କୁହାଗଲା କି? ଦକ୍ଷିଣ ଭାରତୀୟ ଇସ୍ୟୁ ବିଷୟରେ କହିଲି, କୁହାଗଲା କି? କୌଣସି ପ୍ରକାରର ଉତ୍ତର ଏ ପର୍ଯ୍ୟନ୍ତ ମୁଁ ପାଇନାହିଁ। ଶ୍ରୀ ପ୍ରଫୁଲ୍ଲ ସାମଲଜୀ ଉତ୍ତର ଦେଇଦେଲେ କିନ୍ତୁ ଓଡ଼ିଶାବାସୀଙ୍କୁ।
ଆପଣ ଯେଉଁ ଏ ଦକ୍ଷିଣ ଭାରତୀୟ କଥା କହୁଛନ୍ତି, ଇଏ ଗୋଟେ ଉଗ୍ର ଆଞ୍ଚଳିକତାବାଦ କଥା ନୁହେଁ?
ଦିଶୁଛି ନା। ଯଦି ଦିଶୁନଥାନ୍ତା ତାହେଲେ କହିନଥାନ୍ତି। L&T, Megha engineering ଅସୁବିଧା, ନାଗାର୍ଜୁନ ଅସୁବିଧା, ଟେକମେଡ୍ ସଲ୍ୟୁସନ୍ସ ଅସୁବିଧା, ଓଡ଼ିଆ କଣ୍ଟ୍ରାକ୍ଟର୍ସ, ଓଡ଼ିଆ ବିଜନେସମ୍ୟାନ୍ କାମ ନ ପାଇବା ଅସୁବିଧା, ଏଇସବୁ ହେଉଛି ଅସୁବିଧା। ଏଇଟା ଶଶିକଲା ସିଣ୍ଡ୍ରୋମ୍।
ଗଣତନ୍ତ୍ର ବିପଦରେ ଅଛି, ତାହେଲେ କାହିଁକି ଆମର ବିଧାୟକ, ସାଂସଦ, ବିରୋଧୀ ନେତା ମାନ୍ୟବର ରାଜ୍ୟପାଳଙ୍କୁ ଦେଖା କରୁନାହାନ୍ତି, ଲିଖିତ ଭାବରେ ଅଭିଯୋଗ କରୁନାହାନ୍ତି, ଇନକ୍ଲୁଡ଼ିଂ you?
ଦେଖନ୍ତୁ, ଆରମ୍ଭ ହେଇଛି, କହିବା କଥା ନୁହେଁ, ଆରମ୍ଭ ହେଇଛି। ଆମେ ସମସ୍ତେ ଗୋଟେ ପ୍ଲାଟଫର୍ମକୁ ଆସିଯାଇଛୁ, ନିଶ୍ଚିତ ଭାବରେ କରାଯିବ, କରାହେଉଛି। ହଠାତ୍ ଆପଣଙ୍କ ସାଙ୍ଗରେ କଥା ହେଲା ବେଳକୁ ଗୋଟେ ଜିନିଷ ମନେ ପଡ଼ିଗଲା। କିଛି ଦିନ ତଳେ ହିଞ୍ଜିଲିକଟରେ,
ସିଏମ୍ଙ୍କ କନଷ୍ଟିଟ୍ୟୁଏନ୍ସି।
ହଁ, ସିଏମ୍ କନଷ୍ଟିଟ୍ୟୁଏନ୍ସିରେ ଇଏ ଯେ ଆମର ନିମ୍ନ ପଦସ୍ଥ ସରକାରୀ କର୍ମଚାରୀ ସଚିବ ସ୍ତରର ଅଛନ୍ତି, ଯାଇଥିଲେ, କାରରେ ବସିଛନ୍ତି। ହଠାତ୍ ଗୋଟେ କ୍ଲିପ୍ ଦେଖିଲି ମୁଁ ଯେ ଆସ୍କାର ଯେ ଏମ୍ଏଲ୍ଏ ଅଛନ୍ତି, ଯେ ମହିଳା ଅଛନ୍ତି, ଯେ ହାତରେ ଫୁଲ ତୋଡ଼ା ନେଇକି ସେ କାର୍ ବାହାରେ ଠିଆ ଅଛନ୍ତି ଯେ ଇଏ ସଚିବ ସ୍ତରର ବ୍ୟକ୍ତି ବାହାରିବେ ଆଉ ମୁଁ ଫୁଲ ତୋଡ଼ା ଦେବି, ଆଉ ନଇକି ଠିଆ ଥିଲେ ଫୁଲ ନେଇକି। ବିଭତ୍ସ ଦୃଶ୍ୟ, ବିଧାୟକ।
ଜୟପୁର ଗସ୍ତ ସମୟରେ ଶିକ୍ଷାମନ୍ତ୍ରୀଙ୍କ ଉପସ୍ଥିତିରେ ଯେତେବେଳେ ସଚିବ ଘୋଷଣା କଲେ କଲେଜର ଅଟୋନମସ୍ ହେଲା ବୋଲି ବା କଲେଜର ଯାହା ବି ଯୋଜନା ଥିଲା, ଇଏ କ'ଣ ଭାয়োଲେସନ୍ ନୁହେଁ ଶିକ୍ଷାମନ୍ତ୍ରୀଙ୍କ ଉପସ୍ଥିତିରେ?
ଦେଖନ୍ତୁ, ସେ ବିଷୟରେ
କିନ୍ତୁ ସେ ସବୁରେ ବିରୋଧୀ କାହିଁକି ତୁନି ପଡ଼େ? ବିରୋଧୀ କାହିଁକି ଅପେକ୍ଷା କରେ ଯେ ଅପରାଜିତା ଷଡଙ୍ଗୀ ଆସିବେ ଏବଂ ଦଲିଲ ଦସ୍ତାବିଜ ଧରିକି କହିବେ, ନା ଦଳରେ ଦାୟିତ୍ୱ ଦିଆଯାଇଛି ଯେ ଆପଣ ହିଁ ଘଣ୍ଟି ବାନ୍ଧିବେ?
ବର୍ତ୍ତମାନ ମୁଁ ବହୁତ ସାଧାରଣ ଲୋକ ଆଜ୍ଞା। ମୁଁ ତ ବହୁତ ଆଶ୍ଚର୍ଯ୍ୟଚକିତ ଅଛି ଯେ ସମସ୍ତେ ଏଇ ଇସ୍ୟୁକୁ ନେଇକି ଏକାଠି ହେଇଗଲେ। ସମୟ ଲାଗେ। ଗୋଟେ ଜିନିଷ ନାରେଟିଭ ତିଆରି କରାଯାଇଥିଲା ଯେ ମୁଁ ଏକା ଅଛି।
ଏଥର ଆଉ ଏକା ନୁହନ୍ତି ଅପରାଜିତା।
କେବେ ବି ଏକା ନଥିଲି। ହଜାର ହଜାର ଲୋକଙ୍କର ଯେଉଁ ପ୍ରକାର ମୁଁ ସହଯୋଗ ଆଉ ସମର୍ଥନ ପାଉଛି ଆଜ୍ଞା, ମୁଁ ଯଦି ଏକା ତାହେଲେ ଲୋକ କାହା ପାଖରେ ଅଛନ୍ତି? ମୁଁ ଗୋଟେ ଛୋଟ ଜିନିଷ ଆପଣଙ୍କୁ ନିଶ୍ଚୟ କହିବାକୁ ଚାହେଁ। ରୋହିତ ପୂଜାରୀଜୀ, ଆଦରଣୀୟ ରୋହିତ ପୂଜାରୀଜୀ, ଯେ ପୂର୍ବତନ ମନ୍ତ୍ରୀ ଥିଲେ, ସେ ଆଉ ତାଙ୍କର ସଚିବ, ଇଏ ଦୁଇ ଜଣଙ୍କୁ ବିଦା କରିଦିଆଗଲା। ଆଜ୍ଞା, କେଉଁ ପ୍ରକାର ଏତେ ବଡ଼ ଭୁଲ କରିଦେଇଥିଲେ ଯେ ତାଙ୍କୁ ବିଦା କରିଦିଆଗଲା?
ମୁଖ୍ୟମନ୍ତ୍ରୀ
ଆଉ ଯଦି ହଠାତ୍, ହଁ, that is the prerogative, ମାନିଲି ମୁଁ ସେଟା ପ୍ରେରୋଗେଟିଭ୍ ଅଛି। ଯଦି ସେଇ କଥାଟା ଏତେ ଶୀଘ୍ର, ଏତେ ଆରାମରେ, ଏତେ ସୁବିଧାଜନକ ଭାବରେ ମୁଖ୍ୟମନ୍ତ୍ରୀ ମହୋଦୟ କରିପାରୁଛନ୍ତି, ତାହେଲେ ଇଏ ଯେ ଭଦ୍ର ବ୍ୟକ୍ତି ଅଛନ୍ତି, ଯେ ଆଇନ ଉଲ୍ଲଙ୍ଘନ କରୁଛନ୍ତି, ଯେଟା ଦିଶୁଛି ଆଉ ଯେଉଁଟା ସମସ୍ତଙ୍କୁ ଏକ କରିଦେଇଛି ଓଡ଼ିଶା ରାଜ୍ୟରେ, ତାଙ୍କ ବିରୁଦ୍ଧରେ ଡିସିପ୍ଲିନାରୀ ପ୍ରୋସିଡ଼ିଂ ତ 24 ଘଣ୍ଟା ଭିତରେ ହେଇଯିବା କଥା।
ଆଗରୁ ମୁଖ୍ୟମନ୍ତ୍ରୀ ଅନେକ ସର୍ଜରୀ କରିଛନ୍ତି।
ସର୍ଜରୀ ବହୁତ ହେଇଛି।
ହେଇଛି?
ତ ଏ ସର୍ଜରୀରେ ତ ସମୟ ଲାଗିବା କଥା ନୁହେଁ, କିନ୍ତୁ ମୋତେ ଲାଗୁଛି ଆମେ ଟିକେ ଅପେକ୍ଷା କରିବା, ନିଶ୍ଚୟ ସର୍ଜରୀ ହେବ, ମୁଁ ଆଶା କରୁଛି।
ମ୍ୟାଡ଼ାମ୍, ଏବେ ତ ଆପଣ ଗଣମାଧ୍ୟମ ସମ୍ମିଳନୀ କରିକି ଓଡ଼ିଶାରେ ଚର୍ଚ୍ଚାରେ ଅଛନ୍ତି। ଆଗକୁ ମନସୁନ୍ ସେସନ୍, ସଂସଦରେ ଏକଥା ଉଠିବ?
ଉଠିବ।
ଉଠିବ?
ଉଠିବ। ଯଦି ସୁଧାର ହେଲା ନାହିଁ, ଓଡ଼ିଶାର ଶାସନ ବ୍ୟବସ୍ଥାରେ ଯଦି ଏ ସୁଧାର ହେଲା ନାହିଁ, ଏ ଯେଉଁ ବକ୍ରତା ଅଛି ୟାକୁ ଦୂର କରାଗଲା ନାହିଁ, ତାହେଲେ ନିଶ୍ଚିତ ଭାବରେ ଲୋକସଭାରେ ଉଠେଇବି।
ମ୍ୟାଡ଼ାମ୍, କେନ୍ଦ୍ରରେ ବିଜେପି ଆଉ ବିଜେଡ଼ିର ପ୍ରକ୍ସିମିଟିକୁ ନେଇକି ଅନେକ ଆଲୋଚନା ହୁଏ। ସହଯୋଗିତା, ସହଭାଗିତା ଯାହା ବି ହେଇଛି, ଆଗାମୀ ଦିନରେ ବିଜେପି ପାଇଁ ବିଜେଡ଼ି ଭସ୍ମାସୁର ହେବନି ତ?
ବିଜେଡି ବିଜେପିକୁ ସପୋର୍ଟ କରିବା ୟାଙ୍କର ମୋତେ ଲାଗୁଛି କୋଉଠି ନା କୋଉଠି ନେସେସିଟି ଅଛି ୟାଙ୍କ ପାଇଁ, ମଜବୁରି ଅଛି ୟାଙ୍କ ପାଇଁ, ବିଜେଡ଼ିର ମଜବୁରି ଅଛି, they have to surrender.
ମଜବୁରି ବୋଲି କହୁଛନ୍ତି। ଭେଣ୍ଟିଲେଟରରେ ଦଳ, ଆଧାର କ'ଣ?
ଭେଣ୍ଟିଲେଟରରେ ଦଳ।
ଆଧାର କ'ଣ?
ବ୍ୟକ୍ତିଗତ ସଚିବ ବୁଲୁଛନ୍ତି, ପ୍ରଧାନ ମୁଖ୍ୟମନ୍ତ୍ରୀ ମହୋଦୟ ବୁଲି ପାରୁନାହାନ୍ତି, ତାଙ୍କର MLA କହୁଛନ୍ତି, ବରିଷ୍ଠ ନେତା କହୁଛନ୍ତି, ମୁଁ କହୁନାହିଁ, ଆପଣ କହୁନାହାନ୍ତି। ଆଉ ଯଦି ଏ ଅବସ୍ଥା ଅଛି ତାହେଲେ ନିଶ୍ଚିତ ଭାବରେ ମୁଁ କହିବି ଯେ ଭେଣ୍ଟିଲେଟରରେ ଦଳ ଅଛି।
ଧନ୍ୟବାଦ ମ୍ୟାଡ଼ାମ୍।